ଏଣିକି ବିଜୁଳି ପାଇଁ ରହିବନି ସମସ୍ୟା। ଆପଣଙ୍କ ହାତ ପାହାନ୍ତାରେ ମିଳିବ ବିଜୁଳି। ଖର୍ଚ୍ଚ କମ୍ ହେବ, ଆପଣଙ୍କ ଆବଶ୍ୟକତା ବି ମେଣ୍ଟିବ। ସାଧାରଣତଃ ଦେଖିବାକୁ ମିଳେ, ପୋଡ଼ା ବ୍ୟାଟେରୀକୁ ଆମେ ବାହାରେ ଫିଙ୍ଗି ଦିଅନ୍ତି, କିନ୍ତୁ ଏବେ ସେହି ପୋଡ଼ା ବ୍ୟାଟେରୀରୁ ତିଆରି ହେଉଛି ଇନଭର୍ଟର, ଯାହାକି କମ୍ ଖର୍ଚ୍ଚରେ ଆପଣଙ୍କ ଘରକୁ ଆଲୋକିତ କରିପାରିବ। ଏହି ଇନଭର୍ଟର ପାଇଁ ଆବଶ୍ୟକ ପଡ଼ିବନି ବିଦ୍ୟୁତ୍। ଏଭଳି ଇନଭର୍ଟର ଉଦ୍ଭାବନ କରି ବେଶ ଚର୍ଚ୍ଚାରେ ରହିଛନ୍ତି ବୈଜ୍ଞାନିକ ପ୍ରଶାନ୍ତ କୁମାର ମହାପାତ୍ର।
ପ୍ରଶାନ୍ତ କୁମାର ମହାପାତ୍ର। ମୁଁ ଯେତେବେଳେ ଜଟଣୀରେ ଆମ ବାପା ରେଲୱେ ଚାକିରି କରୁଥିଲେ, ସେତିକି ରାମାୟଣ ଚାଲିଥିଲା। ସେ ରାମାୟଣ ସମୟରେ ଆମର ସେଠି ଜଟଣୀ ଏକର ସ୍କୁଲ 3 ଘଣ୍ଟା ସନ୍ଧ୍ୟାବେଳେ ଲାଇନ୍ କରିଥିଲା। ତେଣୁ ମୁଁ ଯେତେବେଳେ ଆମ ଘରେ ଲଗେଇଲି, ଗୋଟେ ବଡ଼ ଟିଭିଟାକୁ ନିଜେ ତିଆରି କରିକି ଲଗେଇଲି, ତାପରେ ବଢ଼ିଆ ଚାଲିଲା। ତାପରେ ମୁଁ କହିଲି, ଆରେ, ଟିଭିଟା ମାତ୍ର 20 ୱାଟ୍, ସେଥିରେ 20 ୱାଟ୍ ମାତ୍ର କନଜ୍ୟୁମ୍ କରୁଛି। ତାପରେ ସେଠୁ ପୋଡ଼ା ବ୍ୟାଟେରୀ କଲେକ୍ସନ୍ କଲି। ସେତେବେଳେ ପଇସା ନଥିଲା ବୋଲି ମୁଁ ବାଧ୍ୟ ହେଇକି ପୋଡ଼ା ବ୍ୟାଟେରୀ କଲେକ୍ସନ୍ କଲି। ସେଥିରୁ ନେଗେଟିଭ୍ ପ୍ଲେଟ୍ ବାହାର କଲି। ନେଗେଟିଭ୍ ପ୍ଲେଟ୍କୁ ନିଜେ ପୁଣି ପଜିଟିଭ୍ କରି ୟୁଜ୍ କଲି। ବହିରେ ଦେଖିଲି, ବହିରେ ଦେଖିଛି ଯେখানে ନେଗେଟିଭ୍ ପ୍ଲେଟ୍ ପଜିଟିଭ୍ କରି ୟୁଜ୍ କରିହେବ। ତାହେଲେ ମୁଁ କହିଲି, ମୁଁ ବି ଏଇଟା କରିକି କଲି, ଏମିତି ସକ୍ସେସ୍ ହେଲା। ତାପରେ ବି ଆକ୍ସିଡେଣ୍ଟ ପଳେଇ ଆସିଲା। ତାପରେ ମୋତେ ସୃଷ୍ଟି ସମ୍ମାନ ଆୱାର୍ଡ଼ ଦିଆଗଲା IM ତରଫ। ସୁବିଧା ହେଉଛି କ'ଣ, ଆମେ ବଳଦକୁ ଆମେ ସାଧାରଣ ଯେକୌଣସି ଖାଦ୍ୟ ଦେଲେ ସେ ଖାଇବେ ଏବଂ ସେଇ ଯେଉଁ ଏନର୍ଜିଟା ତାର ବାହାରୁଛି, ଗୋଟେ ବଳଦ ଗୋଟେ ଆମର ଘୋଡ଼ା ହେଉଛି 746 ୱାଟ୍, ବଳଦ ହେଉଛି ତାର ଷ୍ଟାଣ୍ଡାର୍ଡ଼ ବଳଦ ତାର ଅଧା, ମାନେ 373 ୱାଟ୍। ତ 373 ୱାଟ୍ ହେଲା ବେଳକୁ ଗାଁରେ ଯଦି 373 ଗୋଟେ ମୋବାଇଲ କେତେ 7 ୱାଟ୍ ମାତ୍ର, ଟିଭି ହେଲେ 20 ୱାଟ୍। ଯଦି ଏତେ କମ୍ ଭିତରେ ଯଦି କନଜମ୍ପସନ୍, ଗାଁ ଗଲେ ତ ଗୋଟେ ବଳଦ ବୁଲିଲେ କେତେ କରେଣ୍ଟ ବାହାରେ? କାହିଁକିନା ଡାଇନାମୋଟା ସବୁଥିରେ ଦରକାର, କିନ୍ତୁ ଡାଇନାମୋ ତ କରେଣ୍ଟ ବାହାରି ପାରିବନି। ଡାଇନାମୋଟା ହେଉଛି ଆମର ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ କନଭର୍ଟ କରିବ। ଆଚ୍ଛା, ମେକାନିକାଲ ଏନର୍ଜି ପାଇବା ଗୋଟେ ମଣିଷ, କାହିଁକିନା ମେକାନିକାଲ ଏନର୍ଜି କୋଉଠି ନଥାଏ। ଯେକୌଣସି ଗୋଟେ ଏନର୍ଜି ଆମେ ପାଇବାକୁ ହେଲେ human power or animal power। ଆଉ ସୋଲାର ପାୱାର ବିଷୟରେ ଆପଣ ଜାଣିଛନ୍ତି। ତେଣୁ ସେଇଟା ସୋଲାର ପାୱାର ତ ମେଘୁଆ ହେଲେ ହେଇପାରିବନି। ଏଇ ଯେଉଁ ଆନିମାଲ ପାୱାର ଆଉ ହ୍ୟୁମାନ୍ ପାୱାର ଆମେ କନଭର୍ଟ କରିବା ଡାଇନାମିକ୍। ଆଉ ଗଲେ ଆମେ ଏଇଟା ଆନିମାଲ ପାୱାର ଆଉ ହ୍ୟୁମାନ୍ ପାୱାର ଲାଗିବ, ତାହେଲେ ତାକୁ ଇଲେକ୍ଟ୍ରିସିଟି ଆବଶ୍ୟକତା ନାହିଁ। ଗୋଟେ ଗାଁରେ ଯଦି ଆମେ ଗୋଟେ କୋଠ ଘର କରିଦେବେ, କୋଠ ଘର ପାଖରେ ଗୋଟେ ଛୋଟିଆ ଗୋଟେ ଦୁଇଟା ବଳଦ ବୁଲିବା ପାଇଁ ଗୋଟିଏ ଛୋଟିଆ ରୁମ୍ ହେଲେ ବି ଯଥେଷ୍ଟ। ହଳେ ବଳଦ ବୁଲିଲେ 8 ଘଣ୍ଟା ଚାର୍ଜ ହେଲା। 8 ଘଣ୍ଟା ମାନେ 8 ଘଣ୍ଟା ମାନେ ଆମେ 4ଟାରୁ ରାତି 12ଟା ପର୍ଯ୍ୟନ୍ତ ଚଲେଇଲେ, ଆଉ ଯେଉଁ ରହିଲା 16 ଘଣ୍ଟା, ସେ 16 ଘଣ୍ଟା ଯଦି କିଏ ଯଦି ଦେଲା ଦେଲା, ଯଦି ଆଉ ଗୋଟେ କିଏ ବଳଦ ଅଛି ବୁଲେଇ ଦେଲେ ହେବ, ନହେଲେ ଷ୍ଟୋର ହେଇଯିବ ବଳଦ ପାଖରେ ଡାଇନାମୋ।
ପ୍ରଶାନ୍ତଙ୍କ ଏଭଳି ଉଦ୍ଭାବନ ପାଇଁ ତାଙ୍କୁ ମିଳିଛି ଅନେକ ସମ୍ମାନ। ଏହି ଇନଭର୍ଟର ପେଟାଣ୍ଟକୁ ବିଶ୍ୱ GITT ପକ୍ଷରୁ ମିଳିଛି ସ୍ୱୀକୃତି।
କୃଷ୍ଣଚନ୍ଦ୍ର ସାହୁ। ଆମର ଖୋଲା ବ୍ୟାଟେରୀ, ଆଉ ଖୋଲା ବ୍ୟାଟେରୀ ଯେଉଁ ରିପେୟାରିଂ ବି ଶୀଘ୍ର କରିହେଉଛି। ଗୋଟେ ସେଲ୍ ଖରାପ ହେଲେ ଗୋଟେ ସେଲ୍ ବି କାମ କରିହେଉଛି। ଚାର୍ଜ ଆମର ମଣିଷ ଦେହରୁ ସାଇକେଲିଂ କରି ଚାର୍ଜ କରାହୁଏ। ଚାର୍ଜ ଯିବ 4-5 ଘଣ୍ଟା, 6 ଘଣ୍ଟା ଯିବ। ଟିଭି ଏସବୁ ଜିନିଷ ଚାଲିପାରିବ। ତିଆରି ହେଇଛି ଆମର ୱେଟ୍ରେ ତିଆରି ହେଇକି ଥୁଆ ହେଇଛି ସେ ମେସିନ୍ ବି। ଏନର୍ଜି ପାର୍କ ଲାଗିଛି, ସାଇକେଲିଂ 112 ବଲ୍ ଜଳୁଛି। ଏ ତ କରେଣ୍ଟ ବହୁତ ବନ୍ଦ ଯେଉଁ କଟାକଟି ହେଉଛି, ସେଇ ଇଏରେ କରାହେଉଛି ଆଉ ଟିକେ ଲୋକ ଟିକେ ଉପକୃତ ହେବେ ବୋଲି। ଆଉ ଇନଭର୍ଟର ଅଛି, ଇନଭର୍ଟର ଥିଲେ ବି ଏ ଜିନିଷଟା ଆମର ଶୀଘ୍ର କାମ କରିହେବ। ବ୍ୟାଟେରୀ ଚାରି ଜଣ ପିଲା ବି ଅଛନ୍ତି ସାଙ୍ଗରେ ସହଯୋଗ କରୁଛନ୍ତି। ପ୍ଲେଟ୍ କିଣିକି ଆଣିଲେ ଆମେ ତା ଭିତରେ ସେଟିଂ କରୁଛୁ ସବୁ। ଆଉ
ସେ ପ୍ରହ୍ଲାଦ ଜେନା। ଦେଖନ୍ତୁ, ଆପଣଙ୍କର ଗାଁ ଗହଳିରେ ବହୁତ ଜାଗାରେ ଏଠି ସିନା ଇଲେକ୍ଟ୍ରି, ଆମ ଗାଁ ଗହଳିରେ ବହୁତ ଇଲେକ୍ଟ୍ରି ରହୁନି ବହୁତ ସମୟ। ତାପରେ ଜେନେରେଟର ଫେନେରେଟର ଆଣି ଏସବୁ କରିବା ପରେ ଏଟା ଖୁବ୍ ସହଜରେ ହେଇପାରୁଛି, ଖୁବ୍ ଶସ୍ତାରେ ହେଇପାରିବ। ଆଉ ତା ଦେହରେ ବି ବଳଦରେ ଆପଣଙ୍କର ବୋଲି ମଣିଷ ସାଇକେଲିଂ କରିପାରିବ, ବଳଦରେ ବି ବୁଲି ହେଇପାରିବ। ଆଉ ଦ୍ୱାରା ଧରନ୍ତୁ ଗୋଟେ ଫ୍ୟାନ୍, ଗୋଟେ ବଲ୍ ଆଣିକି ଚଳି ହେବ। ଆପଣ ସୋଲାର କ'ଣ ହେଉଛି, ଆପଣଙ୍କର ଗାଁ ଗଣ୍ଡାରେ ସୋଲାରଟା ଲାଗି ହେବନି ଯେ ମାଙ୍କଡ଼ ଅଛନ୍ତି ଦେଉଛନ୍ତି। ତାପରେ ପବନ ହେଲେ ସୋଲାରଟା ନଷ୍ଟ ହେଇଯାଉଛି, ବାତ୍ୟା ହେଲେ ନଷ୍ଟ ହେଇଯିବ। ତାପରେ ଖୁଣ୍ଟି ଦରକାର, ଗୋଟେ ଗୋଟେ ଖୁଣ୍ଟି ଦାମ ବହୁତ ଇଏ। ସେ ପାଖରେ କଲେ ସେ ଜଣେ ବସିକି ଘୁରେଇବ, ସାଇକେଲ ଘୁରେଇଲେ ତା ଦେହରେ କରେଣ୍ଟ ଷ୍ଟୋର।
ରାଜ୍ୟ ସରକାରଙ୍କ ପଞ୍ଚାୟତ ରାଜ ବିଭାଗ ସବୁ ଡିଆର୍ଡିଓଙ୍କୁ ଏହାର ବ୍ୟବହାର ନେଇ ଚିଠି ମଧ୍ୟ ଲେଖିଛନ୍ତି। ଓୟୁଏଟିରେ ପିକେ ଆଲୋକ ଯନ୍ତ୍ର ନାମରେ 34ଟି ଫାର୍ମରେ ଏହାକୁ ଲଗାଯାଇଛି। ଏହି ପ୍ରୋଜେକ୍ଟ ପାଇଁ ପ୍ରଶାନ୍ତଙ୍କୁ ମିଳିଛି ସୃଷ୍ଟି ସମ୍ମାନ ଏବଂ NAC award. ଅନ୍ୟପଟେ ରାଜ୍ୟ ସରକାରଙ୍କ ତରଫରୁ ଏହି ପ୍ରୋଜେକ୍ଟ ପାଇଁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ବିନା ବିଜୁଳିରେ ମଧ୍ୟ ଚାର୍ଜ ହୋଇପାରିବ ଏହି ଇନଭର୍ଟର। ପ୍ୟାଡଲିଂ ଦ୍ୱାରା ମଧ୍ୟ ଏହାକୁ ଚାର୍ଜ କରାଯାଇପାରିବ ଏବଂ ବଳଦ ଦ୍ୱାରା ଏହାକୁ ଚାର୍ଜ କରି ଗୋଟିଏ ଗାଁର ଆବଶ୍ୟକତା ପୂରଣ କରାଯାଇପାରିବ। ଲୋ ଭୋଲ୍ଟେଜ୍ ବିଜୁଳିରେ ମଧ୍ୟ ଏହାକୁ ଚାର୍ଜ କରାଯାଇପାରିବ। ଏହା ସମ୍ପୂର୍ଣ୍ଣ ନିରାପଦ ଏବଂ ପ୍ରଦୂଷଣମୁକ୍ତ ବୋଲି ଏହାର ନିର୍ମାତା ଦାବି ମଧ୍ୟ କରିଛନ୍ତି। ଗୋଟିଏ ଘର ପାଇଁ 1000 ଟଙ୍କାରୁ 1500 ଟଙ୍କା ମଧ୍ୟରେ ଏହା ଉପଲବ୍ଧ ହେବ। ଏହା ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି ଏହାର ନିର୍ମାତା ପ୍ରଶାନ୍ତ। ଭୁବନେଶ୍ୱରରୁ ଦେବୀପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।